Hello students, so previously already ମୁଁ IGIT Sarang and CET ଭୁବନେଶ୍ୱରର ଦୁଇଟା ଯାକ କଲେଜର ଡିଟେଲ୍ ତୁମର ରିପୋର୍ଟିଂ ଆଣ୍ଡ ଆଡ଼ମିସନ୍ର ପ୍ରୋସେସଟା ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୋର କହିସାରିଛି। ସୋ ଯେଉଁମାନଙ୍କୁ CET and IGIT ସରାଙ୍ଗର reporting and admission ବିଷୟରେ ଡିଟେଲ୍ ଜାଣିବାର ଅଛି, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ଆଣ୍ଡ ଯେଉଁମାନେ VSSUTର ଆଣ୍ଡ ପାରଳା ମହାରାଜାର ଆଣ୍ଡ ତୁମର କେଉଁଝରର ଗଭର୍ଣ୍ଣମେଣ୍ଟ କଲେଜ କେଉଁଝରର ଡିଟେଲ୍ ନୋଟିସ୍ ଆଣ୍ଡ ଆଡ଼ମିସନ୍ ବିଷୟରେ ବା ରିପୋର୍ଟିଂ ବିଷୟରେ ଜାଣିବାକୁ ଚାହୁଁଛ, ସୋ ଏଇ ଭିଡ଼ିଓଟା ତୁମେ ଦେଖିପାରିବ। ସୋ ଷ୍ଟାର୍ଟିଂରେ ମୁଁ VSSUTର ନୋଟିସ୍ ବିଷୟରେ ଡିଟେଲ୍ କହିବି। ସୋ ଯାହାକୁ VSSUTର ଦେଖିବାର ଅଛି, ଷ୍ଟାର୍ଟିଂରୁ ଦେଖ। ଆଉ ଯାହାର ପାରଳା ମହାରାଜାର ବିଷୟରେ ଜାଣିବାର ଅଛି, ତାର ରିପୋର୍ଟିଂ ବିଷୟରେ ସେମାନେ ଆଗକୁ ଟିକେ ସ୍କିପ୍ କରିଦିଅ, କାହିଁକିନା ଷ୍ଟାର୍ଟିଂରେ ମୁଁ VSSUTର କହିବି। ସୋ ନେକ୍ସଟ ମୁଁ ପାରଳା ମହାରାଜାର କହିବି, ନେକ୍ସଟ ତୁମର କେଉଁଝର ଗଭର୍ଣ୍ଣମେଣ୍ଟ କଲେଜ କେଉଁଝରର କହିବି। ସୋ ଯାହାକୁ ଯେଉଁ କଲେଜ ବିଷୟରେ ଡିଟେଲ୍ ନୋଟିଫିକେସନ୍ ଆଣ୍ଡ ତୁମର ପ୍ରୋସିଜର ଯେଉଁ ଅଛି, ତା ବିଷୟରେ ଜାଣିବା ଯଦି ଅଛି, ତୁମେ ଆଗକୁ ସ୍କିପ୍ କରି ତୁମେ ଯେଉଁ କଲେଜର ଜାଣିବାକୁ ଚାହୁଁଛ, ସେଇଟା ତୁମେ ସ୍କିପ୍ କରି ସେଇ ଜିନିଷଟା ତୁମେ ଦେଖିପାରିବ। ସୋ ଷ୍ଟାର୍ଟିଂରେ ଆମେ ଦେଖିବା VSSUTର ନୋଟିସଟା ଆମେ ଦେଖିଦେବା। ସୋ ଦେଖିପାରିବ, ଆଙ୍କର ଇନଫର୍ମେସନଟା ଦେଇଛନ୍ତି VSSUTର। ସେଇଠି ତୁମର ୱେବସାଇଟ୍ ଅଛି ଆଣ୍ଡ ତୁମର ପ୍ରୋସେସ୍ ସବୁ ଏଇଟା ଦେଇଛନ୍ତି ସେମାନେ। ସୋ ଷ୍ଟାର୍ଟିଂରୁ ମୁଁ କହିଦେଉଛି। ସୋ ଷ୍ଟାର୍ଟିଂ ତୁମର କ'ଣ ଅଛି ନା, ତୁମକୁ ସେ କହିଛି କ'ଣ, ଏଇଟା ତାଙ୍କର ରିପୋର୍ଟିଂ କରିବାକୁ ସେ ଦେଇଛି, ଠିକ୍ ଅଛି। ରିପୋର୍ଟିଂର ଡେଟ୍ ଦେଇଛି। ତ ଷ୍ଟାର୍ଟିଂରେ ଆମେ ଡେଟ୍ ଦେଖିଦେବା। ସୋ ତୁମର ତିନିଟା ବ୍ରାଞ୍ଚ ପାଇଁ, ଏ ତିନିଟା ନାହିଁ, ପାଞ୍ଚଟା ବ୍ରାଞ୍ଚ ପାଇଁ ତୁମର ଅଛି 11 ତାରିଖରେ 9ଟାରୁ ଘଣ୍ଟେ ଅଛି। ଆଣ୍ଡ ଆଉ ଅଦର ବ୍ରାଞ୍ଚ ଗୁଡ଼ାକ ପାଇଁ ତୁମର ଅଛି ସେମ୍ 11 ତାରିଖରେ 2ଟାରୁ 5ଟା ଯାଏଁ ଅଛି, ଦେଖିପାରିବ। ସୋ ଟାଇମ୍ଟା ମନେ ରଖ, 11 ତାରିଖରେ ତୁମର ଅଛି। ଏଠି ତୁମର କ୍ଲାସ୍ ବିଷୟରେ କହିଛନ୍ତି, 15ରୁ କ୍ଲାସ୍ ହେବ। ଟାଇମ୍ ଟେବୁଲଟା ତୁମର ୱେବସାଇଟ୍ରେ ଅଛି, ୱେବସାଇଟ୍ରୁ ତୁମେ ଟାଇମ୍ ଟେବୁଲଟା ଡାଉନଲୋଡ଼୍ କରିପାରିବ। ମୁଁ ଦେଖେଇ ଦେଉଛି ତୁମକୁ ଟାଇମ୍ ଟେବୁଲଟା କେଉଁଠୁ ଡାଉନଲୋଡ଼୍ କରିବ। ସୋ ୱେବସାଇଟ୍କୁ ପଳେଇବ, vssut.ac.inକୁ ପଳେଇବ। vssut.ac.inର ୱେବସାଇଟ୍କୁ ଯାଇ ତୁମେ ଏଇଠି ଆରାମସେ ତୁମେ ଡାଉନଲୋଡ଼୍ କରିପାରିବ। ଏକାଡେମିକ୍ ସେକ୍ସନରେ ପଳେଇବ। ଏକାଡେମିକ୍ ସେକ୍ସନରେ ଦେଖିପାରିବ, ଏଇଠି ଟାଇମ୍ ଟେବୁଲ୍ ଅଛି। ତ ଟାଇମ୍ ଟେବୁଲ୍ ଉପରେ କ୍ଲିକ୍ କଲେ ତୁମର ଏଇଠି ସବୁ ଟାଇମ୍ ଟେବୁଲ୍ ଗୁଡ଼ାକ ଅଛି। ଡିଟେଲ୍ସ କେଉଁ ସେମିଷ୍ଟର ପାଇଁ ଅଛି ଦେଖିପାରିବ। ଥାର୍ଡ଼ ସେମିଷ୍ଟର ବିଟେକ୍ ଅଛି। ସୋ ବୁଝିଗଲା। ନେକ୍ସଟ ହେଉଛି ତୁମେ ଯେଉଁ ରିପୋର୍ଟିଂ କରିବ, ସେ ରିପୋର୍ଟିଂର ଅଡ଼ିଟୋରିୟମ୍ ନାଁ ହେଉଛି ସାର୍ ବିଶ୍ୱେଶ୍ୱରାୟ ଅଡ଼ିଟୋରିୟମ୍ ଅଛି। ସେ ଅଡ଼ିଟୋରିୟମରେ ଯାଇକରି କଲେଜକୁ ଏଣ୍ଟର କରୁ କରୁ ଅଡ଼ିଟୋରିୟମ୍ ଅଛି, ସେଇଠି ଯାଇ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ। ରିପୋର୍ଟିଂ ପାଇଁ ସେମାନେ କ'ଣ ଦେଇଦେଇଛନ୍ତି? ରିପୋର୍ଟିଂ ପୂର୍ବରୁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ on or before 10th 11। ତ 10 ତାରିଖ ବା 10 ତାରିଖ ପୂର୍ବରୁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ରେ ଫି ପେମେଣ୍ଟ କରିବାକୁ ପଡ଼ିବ। ଏଇଟା ମ୍ୟାଣ୍ଡେଟୋରୀ ଅଛି। ସେ ଯେ ଅନଲାଇନ୍ରେ ଫି ପେମେଣ୍ଟ କରିବ, ତାର ଡିଟେଲ୍ ପ୍ରୋସିଜର୍ ସେମାନେ ମେନସନ୍ କରିଛନ୍ତି, ତୁମେ ଦେଖିପାରିବ, ଠିକ୍ ଅଛି। ସୋ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ସୋ ନେକ୍ସଟ ଅଛି ଯେ ଅନଲାଇନ୍ ପେମେଣ୍ଟର ଏଇଟା ଡିଟେଲ୍ ପ୍ରୋସେସଟା ଦେଇଛନ୍ତି। ଅନଲାଇନ୍ ପେମେଣ୍ଟ କରିବାର ଅଛି କହିଲେ ତୁମକୁ ଆଡ଼ମିସନ୍ ଯେଉଁ ଅଛି, admission.vssut.in ୱେବସାଇଟ୍କୁ ତୁମକୁ ଯିବାକୁ ପଡ଼ିବ। ସୋ ସେ ୱେବସାଇଟ୍କୁ ଗଲା ପରେ ତୁମକୁ ଗୋଟେ ସାଇନ୍ ଇନ୍ କରିବାକୁ କହୁଛି ଆଉ ପାସୱାର୍ଡ଼ ମାଗୁଛି। ସୋ ତୁମେ sign in, user name and password ତୁମେ ଜାଣିଛ କି ନାହିଁ? So don't have an account ଉପରେ କ୍ଲିକ୍ କରିବ। Don't have an account ଉପରେ କ୍ଲିକ୍ କଲା ପରେ ଏଠି ତୁମର ନାଁ, email ID, phone number, password ଦେଇକିରି ପାସୱାର୍ଡ଼ ଏଇଟା କ୍ରିଏଟ୍ କରିବ। ନୂଆ ପାସୱାର୍ଡ଼ଟା ତୁମ ଇଚ୍ଛାରେ କ୍ରିଏଟ୍ କରି ସବମିଟ୍ କରିବ। ସବମିଟ୍ କଲା ପରେ ତୁମକୁ ଗୋଟେ ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ମିଳିବ। ପାସୱାର୍ଡ଼ ମିଳିଲା ପରେ ତୁମେ ସାଇନ୍ ଇନ୍କୁ ପଳାଇବ। ସାଇନ୍ ଇନ୍ କଲା ପରେ ଏଇଟା ତୁମର ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ତୁମେ ସାଇନ୍ ଇନ୍ କରିପାରିବ। ସାଇନ୍ ଇନ୍ କଲା ପରେ ରେଷ୍ଟ ପ୍ରୋସିଜର ତୁମେ ଫଲୋ କରିପାରିବ। ସୋ କମ୍ପ୍ଲିଟଲି ତୁମେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତୁମର ଗୋଟେ ଆସିବ, ଡାଉନଲୋଡ଼୍ କରିବା ପାଇଁ ଗୋଟେ ଆସିବ, ଅନଲାଇନ୍ କପି ଗୋଟେ ଆସିବ। ସେ କପିଟା ତୁମେ ଡାଉନଲୋଡ଼୍ କରିଦେବ। ଡାଉନଲୋଡ଼୍ କରି ତାକୁ ପ୍ରିଣ୍ଟ ଆଉଟ୍ କରିଦେବ। ଅଟୋ ଜେନେରେଟେଡ଼ ଗୋଟେ ଆପ୍ଲିକେସନ୍ କୋଡ଼୍ ରହିବ, ଗୋଟେ କୋଡ଼୍ଟା ରହିବ। ସେ କୋଡ଼୍ଟା ତୁମକୁ ଫର୍ଦର ତୁମକୁ ରେଫରେନ୍ସରେ ୟୁଜ୍ କରିବ। ଲାଷ୍ଟ ପେମେଣ୍ଟଟା ଦେଇଦେଇଛନ୍ତି ସେମାନେ, 10 ତାରିଖ 10ଟା PM ଦେଇଦେଇଛନ୍ତି, ମାନେ ରାତି 10ଟା ଯାଏଁ ଆରାମସେ ପେମେଣ୍ଟ କରିପାରିବ। The candidate are required to take printout of the filled online registration form and keep two copies of the same to produce at the time of reporting for admission.
ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମଟା ତୁମେ ବାହାର କରିପାରିବ। ଏଇଟା ଏ ଯେଉଁ ୱେବସାଇଟ୍ ଆଡ଼ମିସନ୍ଟା ଅଛି, ସେଇଟା ତୁମର ଅନଲାଇନ୍ ଫିଟା ଆସିଯିବ। ସେ ପ୍ରୋସିଜର୍ ସବୁ କ'ଣ ରହିବ? ଲଗ୍ଇନ୍ କଲା ପରେ ବେସିକ୍ ଡିଟେଲ୍ କିଛି ମାଗିବ, ଫିଲ୍ଅପ୍ କରିଦେବ। ତାପରେ ଏକାଡେମିକ୍ ଡିଟେଲ୍ସ ଫିଲ୍ଅପ୍ କରିବ, ଡକୁମେଣ୍ଟ ଯାହା କିଛି ମାଗିବ ଅପଲୋଡ଼ କରିଦେବ ଆଣ୍ଡ ପେମେଣ୍ଟ କରିଦେବ। ପେମେଣ୍ଟ କଲା ପରେ ପ୍ରିଣ୍ଟ କାଢ଼ିଦେବ ରିସିପ୍ଟ। ଏ ପ୍ରିଣ୍ଟଟା କାଢ଼ିବ, ଏ ପ୍ରିଣ୍ଟଟା ତୁମକୁ ଦରକାର ପଡ଼ିବ। ଦୁଇଟା କପି ବାହାର କରିବାକୁ କହିଥିଲେ, ଦୁଇଟା କପି ବାହାର କରି ରଖିଦେବ। ଭେନ୍ୟୁ ନା ମାନେ ଯେଉଁ ଜାଗାଟା କହିଛନ୍ତି ତାଙ୍କର ଭିଏସ୍ଏସ୍ୟୁଟିର, ଏଣ୍ଟର କରୁ କରୁ ତୁମର ଏଇଟା ଅଛି ସାର୍ ବିଶ୍ୱେଶ୍ୱରାୟ ଅଡ଼ିଟୋରିୟମ୍। ସୋ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେବ ଆଣ୍ଡ ତୁମର ସେଥିରେ ତୁମର ମାଗୁଛି ଫଟୋଗ୍ରାଫ ମାଗିବ, ଏଇଟା 50 କେବିରେ ଆଣ୍ଡ ସିଗ୍ନେଚର୍ ମାଗିବ 20 କେବିର। ସୋ 50 KB and 20 କେବିର ଏସବୁ ଯାକ ବନେଇ ରଖିବ। ନେକ୍ସଟ ତୁମର ଇମେଲ୍ ID and phone ନମ୍ବରରେ OTP ଆସିବ, ରେଜିଷ୍ଟ୍ରେସନ୍ କରିଦେବ ଆଣ୍ଡ ତାପରେ ତୁମେ ଲଗ୍ଇନ୍ କରିକି ତୁମର ମାଗିବ ତୁମକୁ ଓଜେଇ ରୋଲ୍ ନମ୍ବର ଏଣ୍ଟର କରିଦେବ। ତାପରେ ତୁମର ଯାହା ବି ଡକୁମେଣ୍ଟସ୍ ଦରକାର, ଯାହା ବି ଡିଟେଲ୍ସ ଦରକାର ପଡ଼ିବ, ସବୁ ଫିଲ୍ଅପ୍ କରିଦେବ and date of birth, caste, reservation, email ID ଏସବୁ ଯାହା ଡିଟେଲ୍ ଫିଲ୍ଅପ୍ କରିଦେବ। ଓକେ, ନେକ୍ସଟ ପ୍ୟାରେଣ୍ଟସ୍ଙ୍କ ଫଙ୍କସନାଲ୍ ଯେଉଁଟା ଫଙ୍କସନ୍ କରୁଛି, mobile number and email ID ଦେଇଦେବ। ପଛେ କିଛି ଦରକାର ପଡ଼ିବ ଲେଖିଲେ ଦେଇଦେବ, ସେଥିରେ ଏଣ୍ଟର କରିଦେବ। ତ ପ୍ରପର୍ ୱେରେ ସବୁ ଇନଫର୍ମେସନ୍ ଗୁଡ଼ାକ ଫିଲ୍ଅପ୍ କରିବ। ଆଣ୍ଡ ତୁମକୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି କହିଲେ ତଳୁ କଣ୍ଟାକ୍ଟ ନମ୍ବର ଗୁଡ଼ାକ ଦିଆହେଇଛି, ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବ ଅର୍ ତୁମେ ୱେବସାଇଟ୍ର ତୁମର ଅଛି ଇମେଲ୍କୁ ବି ତୁମେ କମ୍ପ୍ଲେନ୍ କରିପାରିବ, ଯାହା ବି କିଛି ପ୍ରୋବ୍ଲେମ୍ ଯଦି ହେଉଛି, ରେଜିଷ୍ଟ୍ରେସନ୍ ଯଦି କ୍ୱେରି କିଛି ପ୍ରୋବ୍ଲେମ୍ ରହିଲା। ସୋ ନେକ୍ସଟ ରହିଲା ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କୋଭିଡ଼ ପାଇଁ, ଏଇଟା ଦେଖିପାରିବ, ଏଇଟା କିଛି ନାହିଁ ସେମିତି। ନେକ୍ସଟ ରହିଲା ଫି ପେମେଣ୍ଟ। ଫି ପେମେଣ୍ଟ କୋଉଟା ତୁମର? ଏଇଟା ହେଉଛି ଲାଷ୍ଟ ଫି ପେମେଣ୍ଟ, ଏଇଟା ଫାଇନାଲ୍। ସୋ ଜେନେରାଲ ପିଲାମାନେ ₹31,010, SC ST ₹36,010, TFW ଦେଖିପାରିବ, ସେମିତି ନନ୍ TFW, SSC self ସଷ୍ଟେନିଂର ବି ଦେଖିପାରିବ ଏଇଠି। ନେକ୍ସଟ ରହିଲା ହଲ୍ ବିଷୟରେ। ହଲ୍ କୋଉଟା? ତୁମର ହଷ୍ଟେଲ ବିଷୟରେ, ହଲ୍ ଅଫ୍ ରେସିଡେନ୍ସ ବୋଲି କୁହାହେଉଛି ହଷ୍ଟେଲକୁ। ହଷ୍ଟେଲରେ କ'ଣ ଅଛି? ଆଲଟମେଣ୍ଟ ଅଫ୍ the hostel ତୁମର ଓଜେଇ, ସରି, ଓଜେଇ ର୍ୟାଙ୍କ ହିସାବରେ ତୁମର ଆଲଟମେଣ୍ଟ ହେବ ଆଣ୍ଡ ଭିଏସ୍ଏସ୍ୟୁଟି ୱେବସାଇଟ୍ରେ ଅଲରେଡ଼ି ସେମାନେ ପବ୍ଲିଶ କରିଛନ୍ତି, ସେଇଟା ବି ମୁଁ ଦେଖେଇଦେଇ ତୁମକୁ। ନେକ୍ସଟ ହେଲା ଏଇସବୁ ଡକୁମେଣ୍ଟ ଦରକାର। ଏ ଡକୁମେଣ୍ଟ ବିଷୟରେ ମୁଁ ଆଉ କହୁନି, ଏ ଡକୁମେଣ୍ଟ ଯାହା ଦେଖିପାରିବ, ଏ ଡକୁମେଣ୍ଟ ତୁମକୁ ଦରକାର ପଡ଼ିବ। ତ ଏ ଡକୁମେଣ୍ଟରେ କ'ଣ ଡାଉଟ୍ ଥାଇପାରେ? ଡାଉଟ୍ଟା ଯେଉଁଟା ଅଛି ସେଇଟା ମୁଁ କହିଦେବି। ତ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେକୌଣସି ଏନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଳେଇବ, କହିବ ତୁମେ ଆଡ଼ମିସନ୍ କରିବାର ଅଛି, ମୋତେ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦିଅ କହିଲେ ସେମାନେ ତୁମକୁ ଦେଇଦେବେ। ଏଣ୍ଡ ଏଇଟା କୋର୍ଟ ଆଫିଡେଭିଟ୍ ଅଲରେଡ଼ି ମୁଁ କହିସାରିଥିଲି ପ୍ରିଭିୟସଲି। ସୋ କୋର୍ଟ ପାଖରୁ ଯାଇକିରି ଏଇଟା ଗୋଟେ ଆଫିଡେଭିଟ୍ ଗୋଟେ କରିଦେବ। ଫର୍ମାଟ୍ଟା ଦେଇଛି ଏଇଠି ଏକା। ସୋ ଆଉ କିଛି ଦରକାର ନାହିଁ, ମାନେ ଆଉ କିଛି ଏଇଠି ଇମ୍ପୋର୍ଟାଣ୍ଟ ନାହିଁ। ସେସବୁ ଏଇ ଡକୁମେଣ୍ଟଟା ତୁମେ ଜାଣିଛ, ଏଇ ଡକୁମେଣ୍ଟ ତୁମେ ଧରିକିରି ଯିବ। ନେକ୍ସଟ ହେଲା ଏଇଟା ଆଫିଡେଭିଟ୍ଟା। ଆଫିଡେଭିଟ୍ର ଫର୍ମାଟ୍ଟା ଏଇଟା ଅଛି, ଏଇଟା ନେଇଯିବ। ଆଫିଡେଭିଟ୍ ଫର୍ମାଟ୍ ହିସାବରେ ତୁମେ ଆଫିଡେଭିଟ୍ ବନେଇଦେବ କୋର୍ଟରେ। ଏଇଟା ଫିଜିକାଲ ଫିଟନେସ୍ ସାର୍ଟିଫିକେଟ୍ ଫର୍ମାଟ୍ ବି ଅଛି। ଏ ଫର୍ମାଟ୍ର ପ୍ରିଣ୍ଟ ଆଉଟ୍ କାଢ଼ିକି ବି ଏଇଟା ନେଇକି ତୁମେ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଳେଇ ଏଇଟା ଫିଲ୍ଅପ୍ କରିଦେବେ ସେମାନେ। ଯେକୌଣସି ଇଏରେ ଡକ୍ଟରକୁ କହିଦେବ, ସେ ଫିଲ୍ଅପ୍ କରିଦେବେ। ଏଇଟା ତୁମର ଜଏନିଂ ପାଇଁ ଅଛି କହିଲେ ଫିଲ୍ଅପ୍ କରିଦେବେ। ଓକେ, ନେକ୍ସଟ ତାଙ୍କର ଅଛି ଭିଏସ୍ଏସ୍ୟୁଟି ଯେଉଁ ଅଛି, ସେ ରିଚ୍ କେମିତି କରିବ ନା ସେଇଠି ପହଞ୍ଚିବ କେମିତି? By bus, by train, by flight ଦେଇଛନ୍ତି। ଏଇଟା ଦେଖିବ, ଏଇଟା କିଛି ନାହିଁ। ନେକ୍ସଟ ହେଲା ହଷ୍ଟେଲ ବିଷୟରେ। ତ ହଷ୍ଟେଲ ବିଷୟରେ ନୋଟିସଟା ଆଜି ଆସିଛି 9 ତାରିଖରେ। ତ ହଷ୍ଟେଲର ଦେଖିଦେବ। ହଷ୍ଟେଲ ତୁମର ବଏଜ୍ ପିଲାଙ୍କ ପାଇଁ ଅଛି, chemical branch, IT branch and MME, that is mechanical, sorry, metallurgy ବୋଧେ, ମେଟାଲର୍ଜି କି ମେକାନିକାଲ ରିଲେଟେଡ୍ ବ୍ରାଞ୍ଚ କି। ସୋ MME branch କ'ଣ ଗୋଟେ ଅଛି ଆଣ୍ଡ CSC, ETC, ଏଇସବୁ ବ୍ରାଞ୍ଚ ଅଛି। ଏଇ ତିନିଟା ବ୍ରାଞ୍ଚ ପାଇଁ ତୁମର ଅତ୍ରି ହଲ୍ ଅଫ୍ ରେସିଡେନ୍ସ। ସୋ ଏ ଯେଉଁ ଅତ୍ରି କ'ଣ ଏସବୁ ଯାକ ନାଁ ଦେଇଛନ୍ତି ସେମାନେ, ହଷ୍ଟେଲର ନାଁ ସବୁ ଦେଇଛନ୍ତି, ଅତ୍ରି, କ୍ରତୁ, ମରିଚି, ପୁଲସ୍ତ୍ୟ, ପୁଲହ, ଏସବୁ ନାଁ ଗୁଡ଼ା ଦେଇଛନ୍ତି। ଷ୍ଟାର ଯେଉଁ ଅଛି ଆମର 7 ଷ୍ଟାର, ସେଇ ହିସାବରେ ନାଁ ଦେଇଛନ୍ତି ସେମାନେ। ସୋ ଏଇଟା ଅଛି କେମିକାଲ, IT, MME ଯେଉଁ ଅଛି ଅତ୍ରି ହଲ୍ ଅଫ୍ ରେସିଡେନ୍ସ, CSC and ETCର Kratu, CE EEE EEE EE MEP ପାଇଁ ବଶିଷ୍ଠ ଆଣ୍ଡ ଅଲ୍ ଅଦର ଗର୍ଲସ ମାନଙ୍କ ପାଇଁ ଅଲ୍ ବ୍ରାଞ୍ଚ ପାଇଁ ବିଶାଖା ହଲ୍ ଅଫ୍ ରେସିଡେନ୍ସ ଦେଇଛନ୍ତି ସେମାନେ। ରିପୋର୍ଟିଂ ଦେଇଛନ୍ତି 11 ତାରିଖରେ। ସୋ ଏ ରିପୋର୍ଟିଂ କେମିତି କରିବ? ଡାଇରେକ୍ଟଲି ସେ ହଷ୍ଟେଲକୁ ଯାଇ ତୁମେ ରିପୋର୍ଟିଂ କରିବ। ସୋ ହଷ୍ଟେଲକୁ ଯାଇ ରିପୋର୍ଟିଂ କରିବା ପୂର୍ବରୁ ତମେ ଯାଇକି ସେ ହଷ୍ଟେଲ ଯାଇ ତମେ ଚେକ୍ କରିପାରିବ ତମର ନାଁ ଆସିଛି କି ନା ନାହିଁ। ସୋ ଯଦି ତମର ନାଁ ଆସିଛି, ତମେ ଏଇଟା ପେମେଣ୍ଟଟା କରିବାକୁ ପଡ଼ିବ। ପେମେଣ୍ଟଟା କ'ଣ କରିବାକୁ ପଡ଼ିବ? ଗୋଟେ ପେମେଣ୍ଟ ହେଉଛି ତମକୁ ଦୁଇଟା ଚାଲାଣ କରିବାକୁ ପଡ଼ିବ। ଗୋଟେ ଚାଲାଣ ହେଉଛି 4600 ଇନ୍ ୟୁନିଭର୍ସିଟି ଆକାଉଣ୍ଟକୁ, ଭିଏସ୍ଏସ୍ୟୁଟି ବୁର୍ଲା ଆକାଉଣ୍ଟକୁ, ଆଣ୍ଡ ତମର 28,000 towards mess advance fee in the account of warden. ତ ତମେ ଦୁଇଟା ତମକୁ ମିଳିବ। ଗୋଟେ 4600ର ଗୋଟେ ଅଛି, ଏଇଟା ତମର ୟୁନିଭର୍ସିଟି ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, ଆଣ୍ଡ ତମର 28,000 ଅଛି, ଏଇଟାକୁ ତମକୁ ଚାଲାଣ କରିବାକୁ ପଡ଼ିବ respective hall of residence through the bank challan of Canara Bank VSSUT Burla slash SBI Burla. ତ VSSUT ବୁର୍ଲାର କଲେ ବି ହେବ, SBI ବୁର୍ଲାରେ କଲେ ବି, ବୁର୍ଲାର ଚାଲାଣ ଫର୍ମ କଲେ ବି ହେବ। ସୋ କାନାରା ବ୍ୟାଙ୍କର ଯେଉଁ ଚାଲାଣ ଫର୍ମଟା ଅଛି, କାନାରା ବ୍ୟାଙ୍କର ଚାଲାଣ ଫର୍ମଟା ଆକ୍ଚୁଆଲି ଭିଏସ୍ଏସ୍ୟୁଟିର କଲେଜ ଭିତରେ ହିଁ ତୁମର ଗୋଟେ ବ୍ୟାଙ୍କ ଅଛି, ସେଇଠି ତୁମେ ଚାଲାଣ କରିପାରିବ। ତାଙ୍କୁ ସେଇଠି ଫର୍ମ ମାଗିଦେବ, ଚାଲାଣ ଫର୍ମ। ତୁମେ ଦେଖିବ କେଉଁ କେଉଁ ହଷ୍ଟେଲ ଦରକାର, ସେଇ ହଷ୍ଟେଲର ଚାଲାଣ ଫର୍ମ ମାଗିବ ଆଉ ସେଇଠି ବି ତୁମେ ଚାଲାଣ କରିପାରିବ। ଅର୍ ତୁମେ SBI ବୁର୍ଲାର ବି ଚାଲାଣ ଫର୍ମ ଅଛି, ସେ ଚାଲାଣ ଫର୍ମ ବି କରିପାରିବ। ଓକେ, ନେକ୍ସଟ ହେଲା, the student are required to submit the bank challan copies at the office of the concerned warden while reporting to HOR, that is hall of residence. So hostel reporting କଲାବେଳୁ ତୁମକୁ ସେ ଚାଲାଣ କପିଟା ୱାର୍ଡେନକୁ ଦେବାକୁ ପଡ଼ିବ। ୱାର୍ଡେନକୁ ଦେଲା ପରେ ତୁମ ସେଠି ହେଇଯିବ। ସିମିଲାରଲି ଦ ୱାର୍ଡେନ ଏଇଟା ୱାର୍ଡେନ ପାଇଁ ନୋଟିସ୍ ଲେଖିଛନ୍ତି। ନେକ୍ସଟ ଲେଖିଛନ୍ତି, the students are required to report at the respective hall of residence for hostel admission as per schedule date mentioned above. So 11 ତାରିଖରେ ତାଙ୍କ ଡେଟ୍ ଦେଇଛନ୍ତି, 11 ତାରିଖରେ ଯାଇ ତୁମେ ହଷ୍ଟେଲରେ ଆଲଟମେଣ୍ଟ କରିପାରିବ। ଓକେ, ଯଦି କିଛି ଡାଉଟ୍ ଅଛି ତମେ ମୋତେ ଟେଲିଗ୍ରାମରେ ପଚାରିପାରିବ। ଓକେ, ଏଇଟା ଥିଲା ଆମର ଭିଏସ୍ଏସ୍ୟୁଟିର ସବୁ ପ୍ରୋସିଜରଟା। ନେକ୍ସଟ ଆମେ ଦେଖିବା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର କ'ଣ ସବୁ ପ୍ରୋସେସ୍ ଅଛି। ଏଇଟା ଦେଖିପାରିବ, ଏଇଟା ନୋଟିସଟା ତାଙ୍କର। ସୋ ଏଇଠି ଫାର୍ଷ୍ଟରେ ଅଛି 17 ତାରିଖ ଯାଏଁ ସେମାନେ ଡେଟ୍ ଦେଇଛନ୍ତି। 17 ତାରିଖ ଯାଏଁ ତମେ ଯାଇକିରି ରିପୋର୍ଟିଂ କରିପାରିବ, ଫିଜିକାଲ ଭେରିଫିକେସନ୍ ହେବ, ଠିକ୍ ଅଛି। They have to carry all the documents in original that uploaded during counseling for physical verification. So physically verification ହବ, ଏସବୁ ଡକୁମେଣ୍ଟ ଧରିକିରି ଯିବ। ଅଦର କଲେଜରେ ବି ଫିଜିକାଲି ଭେରିଫିକେସନ୍ ହବ, ସବୁ ଡକୁମେଣ୍ଟ ସବୁ ଧରିକି ଯାଇଥିବ। ନେକ୍ସଟ ରହିଲା ତମର ରିପୋର୍ଟିଂ ପାଇଁ। ରିପୋର୍ଟିଂ ପାଇଁ ଦେଇଛି 17 ତାରିଖ ଯାଏଁ ଅଛି, କିନ୍ତୁ 15 ତାରିଖଟା ହଲିଡେ ଅଛି। ଆଣ୍ଡ ତମର ହଲ୍ ନମ୍ବର ଦେଇଦେଇଛନ୍ତି, ସେଠି ଯାଇ ତମେ କରିବ। ଟାଇମିଂ ଦେଇଦେଇଛନ୍ତି, ଏଠି ଦେଖିପାରିବ। ନେକ୍ସଟ ହେଲା ଫିସ୍ ବିଷୟରେ। ସୋ ଫିସ୍ଟା କେତେ ଅଛି? 28,400 ଜେନେରାଲ ପିଲାଙ୍କ ପାଇଁ, ଆଣ୍ଡ ତମର 33,400 ଅଛି ତମର ନନ୍ TFW ପାଇଁ। ସୋ ଏ ଦୁଇଟା ଯାକ କ'ଣ ଅଛି? ଯେଉଁମାନେ 10,000 ପେମେଣ୍ଟ କରିଥିଲେ ଓଜେଇରେ, ସେମାନେ 28,400 ଦେବେ, ଆଉ ଯେଉଁମାନେ 5,000 ପେମେଣ୍ଟ କରିଦେଇଥିଲେ ସେମାନେ 33,400 ଦେବେ। ଆଣ୍ଡ TFW ପାଇଁ ସେମିତି ଦେଖିପାରିବ। ହଷ୍ଟେଲ ଫ୍ୟାସିଲିଟି ପାଇଁ ଏଇଟା ଦେଖିପାରିବ। ସେମାନେ ଲେଖିଛନ୍ତି ହଷ୍ଟେଲର ଫିସ୍ଟା ତୁମକୁ 30,000 ପେମେଣ୍ଟ କରିବାକୁ ପଡ଼ିବ। ଇନଷ୍ଟଲମେଣ୍ଟ ଥ୍ରୁରେ ବା ଏଇଟା କ'ଣ ଦେଇଛନ୍ତି, ପେମେଣ୍ଟ କରିପାରିବ। ସୋ ତୁମେ କଲେଜରେ ଭିଜିଟ୍ କଲା ପରେ ଏଇଟା ଏଇ ଜିନିଷଟା ତୁମେ କରିପାରିବ, ସେମିତି କିଛି ୱେରି ହେବାର ନାହିଁ। ସୋ ନେକ୍ସଟ ଲେଖାହେଇଛି all fees made through online. Fees ଯାକ ସବୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଆଙ୍କର ବି ଗୋଟେ ପ୍ରୋସିଜର ଦେଇଛନ୍ତି। SBI collect ଉପରେ କ୍ଲିକ୍ କରିକି ତୁମେ ପେମେଣ୍ଟ କରିପାରିବ। ସୋ SBIର କଲେକ୍ଟ ଉପରେ ଏଇଟା କ୍ଲିକ୍ କରି ତୁମେ ପ୍ରୋସିଡ଼ କରିପାରିବ। ପ୍ରୋସିଡ଼ କଲା ପରେ ଏଇଠି ଯାହା ଡିଟେଲ୍ସ ଅଛି ସେମାନେ ମାଗିବେ। ଷ୍ଟେଟ୍ ଅଫ୍ କର୍ପୋରେଟ୍ ଇନଷ୍ଟିଟ୍ୟୁସନ୍, ଏଇଟା କ୍ଲିକ୍ କରିଦେବ। କେଉଁ କଲେଜ, କେଉଁ ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କଲ। ନେକ୍ସଟ ସିଲେକ୍ଟ କରିଦେବ। ଏଇଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ସିଲେକ୍ଟ କରିଦେବ। ତାପରେ ଗୋ ଉପରେ କ୍ଲିକ୍ କରିବ। ଏଠି ସିଲେକ୍ଟ କରିଦେବ ଇନଷ୍ଟିଟ୍ୟୁସନ୍, ସବୁ ଇନଷ୍ଟିଟ୍ୟୁସନ୍ ଆସୁଛି। ତ ଯାହାର ଯେଉଁ ଇନଷ୍ଟିଟ୍ୟୁସନ୍ ଆସୁଛି ସେ ଇନଷ୍ଟିଟ୍ୟୁସନ୍ ସିଲେକ୍ଟ କରିଦେବ। ସୋ ମୁଁ ପି ସିଲେକ୍ଟ କଲି। ଓକେ, ସୋ ପ୍ରିନ୍ସିପାଲ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁର ଅଛି, କ୍ଲିକ୍ କରିବ। କ୍ଲିକ୍ କଲା ପରେ ସବମିଟ୍ କରିବ। ସବମିଟ୍ କଲା ପରେ କ୍ୟାଟେଗୋରୀ ସିଲେକ୍ଟ କରିବାକୁ କହୁଛି। ସୋ କ୍ୟାଟେଗୋରୀ କୋଉଟା ଏଇଟା, BPUT fees କି କଲେଜ ଫିସ୍ କି ଫ୍ରେସର୍ସ Hostel fees, PMEC, ଏସବୁ ଯାକ ଦେଇଛି। ତ ଦେଖିପାରିବ ସେମାନେ କ'ଣ କହିଛନ୍ତି, ସେଇଟାରେ କରିଦେବ। କ'ଣ କହିଛନ୍ତି ସେମାନେ? ଫ୍ରେସର୍ସ 2020ରେ କରିବ। ଫ୍ରେସର୍ସ 2020ରେ କରିଦେବ। ଏଠି ଲେଖା ହେଇଛି ଫାର୍ଷ୍ଟରେ, ହଁ, ଓଡ଼ିଶା ସିଲେକ୍ଟ କରିଦେଲ, ତାପରେ ଏଜୁକେସନ୍ ସିଲେକ୍ଟ କରିଦେଲ, ତାପରେ ପ୍ରିନ୍ସିପାଲ ଏଇଟା ସିଲେକ୍ଟ କରିଦେଲ। ତାପରେ ସିଲେକ୍ଟ କରିବ କ'ଣ? ଫ୍ରେସର୍ସ ସିଲେକ୍ଟ କରିବ, ଠିକ୍ ଅଛି। ସୋ ଫ୍ରେସର୍ସ ଉପରେ ସିଲେକ୍ଟ କରିଦେବ। ଫ୍ରେସର୍ସ ଉପରେ ସିଲେକ୍ଟ କରିଦେବ। ସେଠି ଦେଇଦେବ name of the students, OJEE roll number and program ଦେଇଦେବ। ଏଠି ବିଟେକ୍ ଦେଇଦେବ ଆଣ୍ଡ ସେମିଷ୍ଟାର ଦେଇଦେବ। ଏଠି ଥାର୍ଡ଼ ସେମିଷ୍ଟାର କରୁଛ, ଲାଟରାଲ ଏଣ୍ଟ୍ରି ପିଲା ଥାର୍ଡ଼ ସେମିଷ୍ଟାର, ଆଉ ଯିଏ ଫାର୍ଷ୍ଟ ଇୟର କରିଥିବେ ସେମାନେ first semester. So third semester branch select କରିଦେବ, ଯେକୌଣସି ବ୍ରାଞ୍ଚ, ତୁମ ଯେଉଁ ବ୍ରାଞ୍ଚ ସେଇ ବ୍ରାଞ୍ଚ ସିଲେକ୍ଟ କରିଦେବ। କ୍ୟାଟେଗୋରୀ ସିଲେକ୍ଟ କରିଦେବ, TFW କି ନନ୍ TFW। ତ ତୁମକୁ ଯେଉଁଟା ମିଳିଛି ସେଇଟା ତୁମେ ଦେଖିପାରିବ, ତୁମର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଲେଖା ହେଇଥିବ। So BTech TW, non TFW. So maximum non TFW ହେଇଥିବେ। ସୋ ନନ୍ TFW ପରେ ମୋବାଇଲ ନମ୍ବର, ଇମେଲ୍ ଦେଇଦେବ। କଲେଜ ଫି, କଲେଜ ଫିଟା ତୁମକୁ କେଉଁ ଫିଟା ତୁମକୁ ଦେବାକୁ ପଡ଼ୁଛି? 28,400 ନା 33,400? So maximum 28,400 ଅଛି। ଦେଖିପାରିବ, ତାଙ୍କ ଡିଟେଲ୍ ଲେଖିଛନ୍ତି। ହଷ୍ଟେଲ ଫି ବି ଲେଖା ହେଇଛି। ସୋ ହଷ୍ଟେଲ ଫିଟା ଏଇଟା, ହଷ୍ଟେଲ ଫିଟା ବି ଦେଇପାରିବ, ହଷ୍ଟେଲ ଫିଟା ବି ଏକାଥରେ ଦେଇପାରିବ। ଆଣ୍ଡ କଲେଜ ଫି ଏଇଟା କିଛି ନାହିଁ, ଏଇଟା ମ୍ୟାଣ୍ଡେଟରୀ ନାହିଁ। ନେକ୍ସଟ ଏଇଟା ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରି ଏଇଟା ତୁମେ ଦେଇଦେବ। Enter the name for personal banking, corporate for corporate banking. ସେଇଟା name and date of birth, mobile number, email ID ଏସବୁ ଦେଇଦେବ। ଏଇଟା ଯାହାର ତୁମର ରହିବ ଡିଟେଲ୍ସ, ତୁମେ ଏଇଟା ଦେଇଦେଇକିରି ତୁମେ ଏଇଟା ସବମିଟ୍ କରିଦେବ। ଅର୍ ତୁମେ SBI collect ବିଷୟରେ ୟୁଟ୍ୟୁବରୁ ବି ତୁମେ ଭିଡ଼ିଓ ଦେଖିକି ଜାଣିପାରିବ। ନେକ୍ସଟ ତୁମେ ପେମେଣ୍ଟ କଲା ପରେ ତୁମେ ଏଠି ଯାଇକିରି ଗୋଟେ ଏଇଟା ଫର୍ମଟା ନେଇଯାଅ, ରିପ୍ରିଣ୍ଟ ରେମିଟାନ୍ସ ଫର୍ମ ଉପରେ କ୍ଲିକ୍ କରିବ, ଆକୁ ରିପ୍ରିଣ୍ଟ କରିଦେବ। ତୁମର ଯେଉଁଟା କରିଥିବ, ପେମେଣ୍ଟ କରିଥିବ, ତୁମକୁ ଡିଟେଲ୍ସ ମିଳିଥିବ। ସୋ ଏଇଟା ସବୁ ଡେଟ୍ ଅଫ୍ ବାର୍ଥ ଏସବୁ ଦେଇକି ତୁମେ ଗୋ ଉପରେ କ୍ଲିକ୍ କଲେ ତୁମେ ଡାଉନଲୋଡ଼୍ କରିପାରିବ PDFଟା ବା ତୁମର ଯାହା ଫର୍ମାଟ୍ ଦେବ ସେଇଟା ଡାଉନଲୋଡ଼୍ କରିଦେବ। ସେଇଟା ତୁମର ପେମେଣ୍ଟ ସ୍ଲିପ୍ଟା ରହିବ, ରେଫରେନ୍ସ ପାଇଁ ୟୁଜଫୁଲ୍ ହେବ। ନେକ୍ସଟ ତୁମର ୱେବସାଇଟ୍ରେ ତ ସବୁ ଫିଲ୍ଅପ୍ କରିଦେବ, ଯାହା ଡିଟେଲ୍ସ ଦରକାର ଅଛି ଫିଲ୍ଅପ୍ କରିଦେବ। ତାପରେ ଏଇସବୁ ଡକୁମେଣ୍ଟ ସେମାନେ ମାଗିଛନ୍ତି, ଏସବୁ ଡକୁମେଣ୍ଟ ଧରିକି ପଳେଇବ। ଏଣ୍ଡ ତାପରେ ଏଇଟା ଫିସ୍ ବିଷୟରେ ଡିଟେଲ୍ସ ଲେଖିଛନ୍ତି। ସୋ ଯେଉଁମାନେ ତୁମର ନନ୍ TFW ଅଛନ୍ତି, ସେମାନଙ୍କୁ କେତେ ପଡ଼ୁଛି? ତୁମର 38,400 ଦରକାର ପଡ଼ୁଛି। ଏଣ୍ଡ ତୁମକୁ ଏଇଟା TFW ପିଲାଙ୍କୁ 26,400। ଏଇଟା କୋର୍ସ ଫି ବିଷୟରେ ଲେଖିଛନ୍ତି, କିନ୍ତୁ ତୁମ ପେମେଣ୍ଟ କରିବାକୁ ଏଇଠି ଅଲରେଡ଼ି ଲେଖିଦେଇଛନ୍ତି ସେମାନେ, ସେଇଟା ପେମେଣ୍ଟ କରିବ 28,000। ଯେଉଁମାନେ କରିବେ, କେଉଁମାନେ କରିବେ? ଯେଉଁମାନେ 10,000 ଅଲରେଡ଼ି ପେମେଣ୍ଟ କରିଛନ୍ତି, ସେମାନେ 28,000 ପେମେଣ୍ଟ କରିବେ। ନେକ୍ସଟ କ'ଣ କରିବ? ଏଠି ସବୁ ଦେଇଛି, ଦେଖିପାରିବ। ବାୟୋଡାଟାଟା ଫିଲ୍ଅପ୍ କରିଦେବ। ଏଣ୍ଡ ତାପରେ ଏଇଟା ଡିକ୍ଲାରେସନ୍ ଫର୍ମଟା ବି ଫିଲ୍ଅପ୍ କରିଦେବ। ଡିକ୍ଲାରେସନ୍ ଫର୍ମରେ କ'ଣ ଅଛି? ରୋଲ୍ ନମ୍ବର ଦେଇଦେବ, OJEE roll number, OJEE rank ଦେଇଦେବ, କ୍ୟାଟେଗୋରୀ ଲେଖିଦେବ, ଷ୍ଟ୍ରିମ୍ ମାନେ ବ୍ରାଞ୍ଚ, କେଉଁ ବ୍ରାଞ୍ଚରେ ମିଳିଲା ଲେଖିଦେବ। ତାପରେ this is to undertake I have taken admission in the college of institute, institute ନାଁ ଲେଖିଦେବ ଏଇଠି। ନେକ୍ସଟ ହେଲା କ'ଣ? କେତେ ଏଇଟା କେତେ ଟଙ୍କା ପେମେଣ୍ଟ କରିଛ ସେଇଟା ଲେଖିଦେବ। ଏଣ୍ଡ ତମର we understand we claim any refund, ଏଇଟା କ'ଣ ଲେଖା ହେଇଛି ଦେଖିବ, ସେଇ ହିସାବରେ ଫିଲ୍ଅପ୍ କରିଦେବ। ଏଣ୍ଡ ଏଇଠି ତୁମର ସିଗ୍ନେଚର ରହିବ ଗାର୍ଡ଼ିଆନର, ଏଇଠି ତୁମର କ୍ୟାଣ୍ଡିଡେଟ୍ର। ଆଫିଡେଭିଟ୍ଟା ଏଇଟା ଫର୍ମାଟ୍ଟା ଦେଇଛି, ଆଫିଡେଭିଟ୍ଟା ତୁମର କୋର୍ଟ ଆଫିଡେଭିଟ୍ କରିଦେବ। ଏଣ୍ଡ ତୁମର ଏଇଠି ରହିଲା କ'ଣ? ହଷ୍ଟେଲ ବିଷୟରେ, girls hostel, boys and girls ହଷ୍ଟେଲର ଏଇଟା ଫର୍ମଟା ଫିଲ୍ଅପ୍ କରିଦେବ। ଏଣ୍ଡ ତୁମର ଏଇଠି ଅଣ୍ଡରଟେକିଂଟା ଅଛି, ଅଣ୍ଡରଟେକିଂଟା ଫିଲ୍ଅପ୍ କରିଦେବ। ଆଉ ଆଇଡେଣ୍ଟି କାର୍ଡ଼ ପାଇଁ ଡିଟେଲ୍ସ ଅଛି, ଏଇଟା ବି ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରି ତୁମେ ଡିଟେଲ୍ସ ଆରାମସେ ଯାଇକିରି କଲେଜକୁ ଯାଇକିରି ବି ରିପୋର୍ଟ କରିପାରିବ। ନେକ୍ସଟ ହେଲା ତୁମର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ କେଉଁଝର। ସୋ କେଉଁଝରର ବି ସେମିତି ଦେଖିପାରିବ ତୁମେ ଡିଟେଲ୍ସ, ତାଙ୍କର ନୋଟିସ୍ ଅଛି କ'ଣ? 11 ତାରିଖ ଆଉ 13 ତାରିଖ 10ଟାରୁ 4ଟା ଅଲ୍ ବ୍ରାଞ୍ଚ ପାଇଁ ଅଛି। ଆଉ କ୍ଲାସ୍ ବିଷୟରେ ସେମାନେ ପରେ ନୋଟିସ୍ କରି କହିଛନ୍ତି। ନେକ୍ସଟ ହେଲା ଫି ପେମେଣ୍ଟ ବିଷୟରେ। ଜେନେରାଲ ଫି ହେଉଛି ₹29,930 and TFW ପାଇଁ ଏତିକି, SST ପାଇଁ ଏତିକି, ଆଉ SC STର TFW ପାଇଁ ଏତିକି।
ନେକ୍ସଟ ହେଲା କ'ଣ? Fees payment bank draft, DD ଥ୍ରୁରେ payment କରିବାକୁ କହିଛନ୍ତି। ସୋ କେଉଁ କଲେଜର କ'ଣ କରିଛନ୍ତି? ସୋ କିଏ ଅନଲାଇନରେ ନେଉଛି, କିଏ ଚାଲାଣରେ, କିଏ SBIର କଲେକ୍ଟରେ, କିଏ ବ୍ୟାଙ୍କ ଡ୍ରାଫ୍ଟ ନେଉଛି, DD ନେଉଛି। So DD any branch, nationalised bank payable at Keonjhar. So any branch, any nationalise ବଡ଼ ବ୍ୟାଙ୍କରେ ଦେଇପାରିବ, ଯେମିତିକି SBI ହଉ, ନହେଲେ ବଡ଼ ବ୍ୟାଙ୍କ ଗୁଡ଼ାକରେ ଆରାମସେ କରିପାରିବ, national any bank. So next ହେଲା ଏ ବିଷୟରେ ଲେଖିଛନ୍ତି ଏଇଟା, ଯେଉଁମାନେ 10,000 ଆଣ୍ଡ 5,000। ଏଇଟା କ'ଣ ଲେଖିଛି ନା, ଯେହେତୁ ଏଇଟା ଦେଖିପାରିବ, ଜେନେରାଲ ପିଲାଙ୍କ ପାଇଁ 29,000, କିନ୍ତୁ SC ST ପିଲାଙ୍କ ପାଇଁ ଟିକେ ଅଧିକ ଅଛି। କାହିଁକିନା ସେ ଜିନିଷଟା ସେମାନେ ଲେଖିଛନ୍ତି, ଯେହେତୁ ସେ SC ST ପିଲାମାନେ 5,000 କମ୍ ଦେଇଥିଲେ, ସେଥିପାଇଁ ସେମାନେ 5,000 ଏବେ ଅଧିକ ଦେବାକୁ ପଡ଼ିବ। ହଷ୍ଟେଲ ଫ୍ୟାସିଲିଟି ବିଷୟରେ ଦେଖିପାରିବ ଏଠି ଆଣ୍ଡ ହଷ୍ଟେଲ ଯାହା ଡକୁମେଣ୍ଟସ୍ ଦରକାର ପଡ଼ିବ, ସେ ଜିନିଷ ଗୁଡ଼ା ଦେଖିଦିଅ। ଆଣ୍ଡ ତୁମର ଇନଫର୍ମେସନ୍ ସିଟ୍ଟା ଫିଲ୍ଅପ୍ କରିଦେବ। ଏଇଟା ଇନଫର୍ମେସନ୍ ସିଟ୍ଟା ଫିଲ୍ଅପ୍ କରିଦେବ ଆଣ୍ଡ ଡିକ୍ଲାରେସନ୍ଟା ଏଇଟା ବି ଫିଲ୍ଅପ୍ କରିଦେବ। ଆଫିଡେଭିଟ୍ଟା ଅଲରେଡ଼ି ଯେମିତି କହିଥିଲି, ମୁଁ ଅଲରେଡ଼ି ଆଫିଡେଭିଟ୍ ବିଷୟରେ ଅଲରେଡ଼ି କହିସାରିଛି। ଆଇଡେଣ୍ଟି କାର୍ଡ଼ ପାଇଁ ବି ଫିଲ୍ଅପ୍ କରିଦେବ ଏଇଟା। ଅଣ୍ଡରଟେକିଂଟା ଏଇଟା ଫିଲ୍ଅପ୍ କରିଦେବ। ଏଇଟା ଫିସ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଦେଇଛି ଏଇଠି। ଏଣେ କେଉଁଝରକୁ କେମିତି ପହଞ୍ଚିବ, ଏଇଟା ତାଙ୍କର ଗୋଟେ ମ୍ୟାପ୍ ଦେଇଛନ୍ତି, ଦେଖିପାରିବ। ସୋ ୟା ବିଷୟରେ ମୁଁ ଟିକେ ଡିଟେଲ୍ସ କହିଦେଉଛି, ଯେଉଁଟାକି ତୁମର ଟିକେ ପ୍ରୋବ୍ଲେମ୍ ହେଇପାରେ ବୋଧେ। ଏସବୁ ଡକୁମେଣ୍ଟ ଯାହା ଦରକାର ପଡ଼ିବ, ଏ ଡକୁମେଣ୍ଟ ସବୁ ଧରି ପଡ଼ିବ। ଯାହାକୁ ଯେଉଁ ଡକୁମେଣ୍ଟ ଦରକାର ନିଡ଼୍ ହେବ, ସେଇଟା ସବୁ ଧରିଯିବ। ହଷ୍ଟେଲ ବିଷୟରେ କ'ଣ ଲେଖା ହେଇଛି? Few seats are available for boys. Boys ପାଇଁ କମ୍ ଅଛି, ଗର୍ଲସ ମାନଙ୍କ ପାଇଁ ସବୁ ଯାକ ମିଳିଯିବ ଲାଗୁଛି। ତ ସେଇ ହିସାବରେ ତୁମେ କରିବ। ଆଲଟମେଣ୍ଟ ହେଲା ପରେ ଏଇଟା ପେମେଣ୍ଟ କରିବ। The students are required to submit the application for hostel allotment during the admission process. Application ହଷ୍ଟେଲର application ତୁମକୁ ମିଳିଯିବ, କଲେଜରେ ମିଳିଯିବ, ସେଇ ହିସାବରେ ତୁମେ କରିବ। ଆଉ ଯଦି ତୁମକୁ ମିଳିଲା ପରେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ହଷ୍ଟେଲ ମିଳିଲା ତେବେ ପେମେଣ୍ଟ କରିବ, ଅଦରୱାଇଜ ପେମେଣ୍ଟ କରିବାକୁ ଦରକାର ନାହିଁ। ଏସବୁ ଡକୁମେଣ୍ଟ ଦରକାର: 10th certificate ଆଉ 12th marksheet, diploma marksheet, BSc marksheet. BSc marksheet ଦରକାର ନାହିଁ ଯେଉଁମାନେ ଇଏ, 12th marksheet ବି ଦରକାର ନାହିଁ ଯେଉଁମାନେ କରିନ, ଯିଏ କରିଛ ତାଙ୍କୁ ଦରକାର ପଡ଼ିବ। And CLC conduct certificate, CLC slash conduct, ମାନେ ଏଇଟା ଗୋଟେ ଗୋଟେ ବା ଦୁଇଟା ଯାହା ଥିବ ସେଇଟା ଧରି ପଳେଇବ। ଆଣ୍ଡ ଡିମାଣ୍ଡ ଡ୍ରାଫ୍ଟ DDଟା, DD ଯେଉଁ କରିଥିବ ପେମେଣ୍ଟ ପାଇଁ ଧରି ପଳେଇବ। ହଷ୍ଟେଲ ପାଇଁ DD କରନି। ଯେଉଁମାନେ ହଷ୍ଟେଲ ରହିବାକୁ ଚାହୁଁଛ, ସେଇଟା ଦେଖିକି କନଫର୍ମ ହେଇଗଲା ପରେ DD କରିବ ପରେ। ଆଉ ନେକ୍ସଟ ହେଲା ଇନଫର୍ମେସନ୍ ସିଟ୍। ଇନଫର୍ମେସନ୍ ସିଟ୍ଟା ଗୋଟେ ଅଛି ଏଠି। ଏଇଟା ଇନଫର୍ମେସନ୍ ସିଟ୍ଟା ଫିଲ୍ଅପ୍ କରିଦେବ। ଡିକ୍ଲାରେସନ୍ ଫର୍ମଟା ଅଛି, ଫିଲ୍ଅପ୍ କରିଦେବ। ଆଣ୍ଡ JEE ମେନ୍ର ର୍ୟାଙ୍କ କାର୍ଡ଼ଟା ଧରି ପଳେଇବ। ଫାଇନାଲ୍ ସିଟ୍ ଆଲଟମେଣ୍ଟ ନେଇଯିବ। ଛଅଟା ପାସପୋର୍ଟ ଫଟୋ, କାଷ୍ଟ ସାର୍ଟିଫିକେଟ୍, ଏସବୁ ଯାକ ନେଇଯିବ, ଯେଉଁଟା ଦରକାର ପଡ଼ିବ ଏସବୁ ଯାକ। Okay. Thank you. If you have any doubt, feel free to comment below, or also you can join our Telegram group, link in the description.